ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଆପଣ ଯଦି ଯେକୌଣସି ପୂଜା ପାଠ କରୁଛନ୍ତି, ମନ୍ତ୍ର କରୁଛନ୍ତି, ସାଧନା କରୁଛନ୍ତି ବା କୌଣସି ମନ୍ତ୍ରକୁ ଆକ୍ଟିଭ କରିବା ପାଇଁ ଚାହୁଁଛନ୍ତି ବା ଘରେ କୌଣସି ନେଗେଟିଭ୍ ଏନର୍ଜି ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ କି ଜୀବନରେ ଆପଣ ଦୁଃଖ କଷ୍ଟ ଦୂର କରିବା ପାଇଁ ଚାହୁଁଛନ୍ତି ଭଗବାନଙ୍କ ଦ୍ୱାରା, ଆପଣ ଯାହା ବି କରୁଛନ୍ତି, ଯଦି ଆପଣ ଗୋଟିଏ ଭଗବାନଙ୍କୁ ନ ଡାକନ୍ତି ତେବେ ବା ଗୋଟିଏ ନାମକୁ ନ ଡାକନ୍ତି, ତାହେଲେ ଆପଣ ଯେତେ ପୂଜା ପାଠ କରନ୍ତୁ, ଯେତେ ମନ୍ତ୍ର ସିଦ୍ଧି କରନ୍ତୁ, ଯେତେ ସାଧନା କରନ୍ତୁ, ତାହେଲେ ଆପଣଙ୍କ ସବୁବେଳେ ଅଧୁରା ହିଁ ରହିଥାଏ, ଅଧୁରା ହିଁ ରହିଥାଏ। କେବେ ବି 100% ସିଦ୍ଧି ହୋଇନଥାଏ ବା ସିଦ୍ଧି ହେବା ପାଇଁ ବହୁତ ସମୟ ଲାଗିଥାଏ। ତେଣୁ ସେଇ ମନ୍ତ୍ର ବା ସେଇ କେଉଁ ଠାକୁରାଣୀ ବା କେଉଁ ଦେବତାକୁ ଆପଣ ଡାକିଲେ ବା କେଉଁ ନାମ ନେଲେ ଆପଣଙ୍କ ଏଇସବୁ କାର୍ଯ୍ୟ ଯଥା ଶୀଘ୍ର ବା ଯଥା ଶୀଘ୍ର ହୋଇଥାଏ ବା ତୁରନ୍ତ କାର୍ଯ୍ୟକାରୀ ହୋଇଥାଏ। ତେଣୁ ସେଇ ନାମ କ'ଣ ବା କେଉଁ ଦେବଦେବୀକି ଆପଣ ଡାକିଲେ ଏଇସବୁ କାର୍ଯ୍ୟ ଆପଣ ସଫଳ ହୋଇଥାନ୍ତି। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଆପଣଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ, ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଆସୁ, ଆପଣ ଯେତେବେଳେ ଭଗବାନଙ୍କ ସାହାରା ଖୋଜିବେ କି ଭଗବାନଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବେ, ଆପଣ ସବୁବେଳେ ଭଗବାନଙ୍କୁ ପୂଜା କରିବା ପାଇଁ ଚେଷ୍ଟା ଯେତେବେଳେ କରିବେ, ତାହେଲେ ଆପଣ ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯେତେ ପୂଜା ପାଠ କରନ୍ତୁ, ଯେତେ ତପ ଜପ କରନ୍ତୁ, ଗୋଟେ ନାମ ହିଁ ସବୁବେଳେ ଦରକାର। କାରଣ ଆପଣ ସେଇ ନାମ ବିନା ଆପଣ ଯାହା ବି ପୂଜା ପାଠ କରିବେ ତାହା ଅଧୁରା ହୋଇଥାଏ। ତେଣୁ ସେଇ ନାମଟି କ'ଣ? ପୂଜା ପାଠ କରୁଛନ୍ତି ବା ସାଧନା କରୁଛନ୍ତି, ତାକୁ ଦେଖିବେ କେତେ ଲୋକଙ୍କର ସାଧନା ଶୀଘ୍ର ହୋଇଯାଇଥାଏ ବା କେତେ ଲୋକଙ୍କ ସାଧନା ହୋଇନଥାଏ ବା ସିଦ୍ଧି ହୋଇପାରିନଥାଏ କୌଣସି ମନ୍ତ୍ର ବା କୌଣସି ପାଠ। ଏହାର କାରଣ କ'ଣ? ଏହାର କାରଣ ହେଲା ସେ ଠିକ୍ସରେ ଯେଉଁ ଉପାୟରେ ବା ଯେଉଁ ନାମ ଦ୍ୱାରା ଠାକୁରଙ୍କୁ ଡାକିବା କଥା ସେଇ ଉପାୟରେ ସେ କରିନଥାନ୍ତି। ତେଣୁ ଆପଣଙ୍କ କାମ 5 ଦିନ ହେବା ଜାଗାରେ 15 ଦିନ ହୋଇଥାଏ ବା କୌଣସି କାମ ଯଦି 2 ଦିନ ହେବା କଥା ତା 20 ଦିନ ଲାଗିଥାଏ ବା ନ ହୋଇଥାଏ ପାରେ ମଧ୍ୟ। ତେଣୁ ସେଇ କାମଟି କ'ଣ ପାଇଁ ଆପଣ କରିବେନି? ଏଇ କାମଟି ଯଦି ଆପଣ କରନ୍ତି, ସବୁ ଜିନିଷ ସିଦ୍ଧି ହିଁ ହୋଇଥାଏ। ଫାଷ୍ଟ ମନେ ରଖନ୍ତୁ, ଆପଣ ଯେକୌଣସି ମନ୍ତ୍ର ହୋଇଥାଉ ବା ଯେକୌଣସି ପାଠ ହୋଇଥାଉ, ଆପଣ ଦୁର୍ଗା ମାଆଙ୍କର କରନ୍ତୁ ବା ହନୁମାନ ବାବାଙ୍କ କରନ୍ତୁ ବା ମା କାଳିକା ଦେବୀଙ୍କ କରନ୍ତୁ, ଆପଣ ଯେଉଁ ଦେବଦେବତାଙ୍କୁ କରନ୍ତୁ, ଆପଣ ସବୁବେଳେ ମନେ ରଖନ୍ତୁ, ଆପଣ ଯେହେତୁ ଆପଣ ଜଣେ ଘରେ ବାସ କରୁଛନ୍ତି, ଆପଣ ଘରେ ପୂଜା ସାଧନା କରୁଛନ୍ତି, ଆପଣ ସବୁବେଳେ ମନେ ରଖନ୍ତୁ, ପ୍ରତ୍ୟେକ ମନ୍ତ୍ର ସାଧନା ସିଦ୍ଧି ପୂର୍ବରୁ ଆପଣ ଯେମିତି ହେଲେ ଜଣଙ୍କୁ ଡାକିବେ, ସେ ହେଲା ଆପଣଙ୍କର ଗ୍ରାମ ଦେବତୀ ବା ଆପଣ କହିପାରିବେ କୁଳ ଦେବତା। ଆପଣ ଯଦି ଗ୍ରାମ ଦେବତୀ, ଆପଣ ଟାଉନରେ ବାସ କରୁଛନ୍ତି, ତେଣୁ ଆପଣଙ୍କ ପୂର୍ବପୁରୁଷମାନେ ଯେକୌଣସି ଭଗବାନଙ୍କୁ ଆପଣ କୁଳ ଦେବତା କରିଥାନ୍ତି, ତାଙ୍କୁ ଡାକିବେ। ଯଦି ଜାଣିପାରୁନାହାନ୍ତି, ଆପଣ ମନେ ରଖନ୍ତୁ, ସବୁବେଳେ ଗ୍ରାମ ଦେବତା ହିଁ ଡାକିବେ। ଆପଣ ତାଙ୍କୁ ଥାନାପତି କହିପାରିବେ ବା ଗ୍ରାମ ଦେବତୀ ବା ବୁଢ଼ୀ ଜାଗୁଳି, ଆପଣଙ୍କ ଗ୍ରାମରେ ଯେଉଁ ନାମରେ ମା ପ୍ରସିଦ୍ଧ ହୋଇଥାନ୍ତି ସେଇ ନାମରେ ଆପଣ ଡାକିବେ। ଯଦି ତାଙ୍କ ବିନା ଅନୁମତିରେ ବା ତାଙ୍କ ବିନା ପରମିସନରେ ଆପଣ ଯଦି କୌଣସି ମନ୍ତ୍ର କରିବେ, କୌଣସି ସାଧନା କରିବେ, କୌଣସି ସିଦ୍ଧି କରିବା ପାଇଁ ଚାହିଁବେ ବା କୌଣସି ଦୁଃଖ କଷ୍ଟ ଆପଣ ଦୂର କରିବା ପାଇଁ, କେବେ ବି ସିଦ୍ଧି ହୋଇନଥାଏ, କେବେ ବି ସାଧନା ସକ୍ସେସ୍ ହୋଇନଥାଏ ଏବଂ ଯଦି ବି ହୋଇଥାଏ ବହୁତ କଷ୍ଟ ହୋଇଥାଏ। ଆପଣଙ୍କୁ ଗୋଟିଏ ବର୍ଷ କାମ ଯେଉଁ କାମ ହେଇ ସେକୁ 12 ବର୍ଷ ଲାଗିଥାଏ ବା ନ ହେଇଥାଇପାରେ ମଧ୍ୟ। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯେକୌଣସି ପୂଜା ସିଦ୍ଧି ବା କୌଣସି ମନ୍ତ୍ର ପାଠ କରୁଛନ୍ତି ବା ପ୍ରତିଦିନ ଯଦି ପୂଜା ବି କରୁଛନ୍ତି, ସକାଳ ସଞ୍ଜ ହେଉ କିମ୍ବା କୌଣସି ସ୍ପେଶାଲ ଡେ ମାନଙ୍କରେ ହେଉ କିମ୍ବା କୌଣସି ପର୍ବପର୍ବାଣି ହେଉ, ଯଦି ଆପଣ କିଛି କୌଣସି ମନ୍ତ୍ର ବା 108 ହନୁମାନ ଚାଳିଶା କି କୌଣସି ଦେବଦେବୀଙ୍କ ମନ୍ତ୍ର ସିଦ୍ଧି କରିବା ପାଇଁ ଚାହୁଁଛନ୍ତି ବା କୌଣସି ସହସ୍ରନାମ ପଢ଼ୁଛନ୍ତି ବା କୌଣସି ଚାଳିଶା ପଢ଼ୁଛନ୍ତି, ସବୁବେଳେ ମନେ ରଖନ୍ତୁ, ଆପଣ ପ୍ରଥମେ ହିଁ ଆପଣଙ୍କ କୁଳ ଦେବଦେବତା ବା ଆପଣ ଗ୍ରାମ ଦେବଦେବତା ହିଁ ଡାକିବେ କିମ୍ବା ଆପଣଙ୍କ ଯଦି ମହାଦେବ ମନ୍ଦିର ଥିବ, ତାଙ୍କୁ ମଧ୍ୟ ତାଙ୍କ ନାମ ସ୍ମରଣ କରିବେ। ତାଙ୍କ ବିନା ଆପଣ ଯେତେ ପୂଜା ପାଠ କଲେ ମଧ୍ୟ ଆପଣ ସିଦ୍ଧି ହୋଇନଥାଏ। ଆପଣ ଦେଖିବେ, ଯେକୌଣସି ଶୁଭ କାର୍ଯ୍ୟ ହେଉ, ଆପଣ ଫାଷ୍ଟ ଏକ୍ଜାମ୍ପଲ୍ କହୁଛି, ଯଦି କୌଣସି ଘରେ ବିବାହ ବ୍ରତ ହୋଇଥାଏ, ଫାଷ୍ଟ ପ୍ରଥମ କାର୍ଡ଼ ଆପଣଙ୍କ ଗ୍ରାମ ଦେବଦେବତା ହିଁ ଦିଆଯାଇଥାଏ। କାରଣ ତାଙ୍କୁ ଫାଷ୍ଟ ଡକା ହେଇଥାଏ, ତାଙ୍କୁ ତାଙ୍କ ନିମନ୍ତ୍ରଣ କରାଯାଇଥାଏ। ପ୍ରଥମେ ତାଙ୍କୁ ଡକାଇଲା ପରେ ଆପଣ ଅନ୍ୟ କୌଣସି ଲୋକମାନଙ୍କୁ ଦେଇଥାନ୍ତି ବା ଅନ୍ୟ କୌଣସି ଦେବଦେବତାଙ୍କୁ ଦେଇଥାନ୍ତି ବା ଅନ୍ୟ କୌଣସି ଠାକୁର କୌଣସି ସ୍ଥାନରେ ନେଇକି ଆପଣ ତାଙ୍କୁ କାର୍ଡ଼ ଦେଇଥାନ୍ତି। ପ୍ରଥମେ ଆପଣ ଗ୍ରାମ ଦେବତାଙ୍କୁ ଦିଅନ୍ତି ଏବଂ ତାପରେ ଆପଣଙ୍କ ଗାଁରେ ଥିବା କୌଣସି ମହାଦେବ ମନ୍ଦିର ବା ଯେକୌଣସି ମନ୍ଦିର ତାଙ୍କୁ ଦିଅନ୍ତି। ତାପରେ ହିଁ ଅନ୍ୟ କୌଣସି ମନ୍ଦିରକୁ ବା ଅନ୍ୟ କୌଣସି ଲୋକମାନଙ୍କୁ, ବ୍ୟକ୍ତିମାନଙ୍କୁ ଦିଆଯାଇଥାଏ। ତେଣୁ ସେହିପରି ମନେ ରଖି ଆପଣ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି ବା ଯେକୌଣସି ପୂଜା ପାଠ କରୁଛନ୍ତି, ଆପଣ ଫାଷ୍ଟ ପ୍ରଥମେ ଆପଣ ଗ୍ରାମ ଦେବତା ହିଁ ନିମନ୍ତ୍ରଣ କରନ୍ତୁ। ଫାଷ୍ଟ ଆପଣ ବୁଢ଼ୀ ଜାଗୁଳେଇ ବା ଥାନାପତି, ଆପଣଙ୍କ ଯେକୌଣସି ନାମରେ ଆପଣ ଗ୍ରାମ ଦେବଦେବୀ ଅଛନ୍ତି, ତାଙ୍କୁ ହିଁ ଡାକନ୍ତୁ। ତାଙ୍କ ଦ୍ୱାରା ହିଁ ଆପଣଙ୍କ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ମନେ ରଖିଥାନ୍ତୁ, ଆପଣ ଯେତେ ମନ୍ତ୍ର ପାଠ କରିବେ, ତାଙ୍କ ନାମ ଥରେ ଡାକି ଦେଇଥିବେ ସବୁ କାର୍ଯ୍ୟ ଆରମ୍ଭ ପୂର୍ବରୁ, ଆପଣଙ୍କର ଯେକୌଣସି କାର୍ଯ୍ୟ ଅତି ଶୀଘ୍ର ହିଁ ହୋଇଥାଏ। ତାଙ୍କ କୃପା ବିନା ଆପଣ କୌଣସି ଭଗବାନ ଆପଣଙ୍କ କତିକି ଆସିବା କଷ୍ଟ ହୋଇଥାଏ। ତେଣୁ ଗ୍ରାମ ଦେବତୀଙ୍କ ପରମିସନ୍ ବିନା କୌଣସି ନେଗେଟିଭ୍ ଏନର୍ଜି, ପଜିଟିଭ୍ ଏନର୍ଜି ଆପଣଙ୍କ କତିକି ଆସିପାରିନଥାଏ। ଯଦି ଆପଣ ବା ଆପଣ ତାଙ୍କୁ ଡାକିନଥାନ୍ତି କିମ୍ବା ତାଙ୍କ ବିନା ପରମିସନ୍ ଆପଣ ଯେକୌଣସି କାମ କରିଥାନ୍ତି, ଦେଖିବେ ସେସବୁ କାର୍ଯ୍ୟ ସିଦ୍ଧି ହୋଇନଥାଏ, କେବେ ବି ହୋଇନଥାଏ।
ଆପଣ ଦେଖିବେ, ପ୍ରତ୍ୟେକ ହୋମ କାର୍ଯ୍ୟ ହେଉ, କୌଣସି ଶୁଭ କାର୍ଯ୍ୟ, ବିବାହ ବ୍ରତ ହେଉ, ଆପଣ ପ୍ରଥମେ ଫାଷ୍ଟ ପଚାରନ୍ତି ଆପଣ ଗ୍ରାମ ଦେବୀ ଦେବୀଙ୍କ ନାମ କ'ଣ ବା କେଉଁ ନାମରେ ସେ ପରିଚିତ, ତାଙ୍କୁ ହିଁ ଡକାଯାଏ। ତାପରେ ହିଁ ଆପଣ କୌଣସି କାର୍ଯ୍ୟ କରନ୍ତି। କୌଣସି ନେଗେଟିଭ୍ କାର୍ଯ୍ୟ ଯିଏ ବି କରୁଛି, ତନ୍ତ୍ର ମନ୍ତ୍ର କରନ୍ତି, ସେ ମଧ୍ୟ ଗ୍ରାମ ଦେବୀଙ୍କ ପରମିସନ୍ କରନ୍ତି। ତେଣୁ ଏବଂ ନେଗେଟିଭ୍ ଏନର୍ଜି ସେତେବେଳେ ଆକ୍ଟିଭ୍ ହୋଇଥାଏ ଆପଣଙ୍କ ଘରେ, ଯେତେବେଳେ ଆପଣଙ୍କ ଗ୍ରାମ ଦେବତୀ ଆପଣଙ୍କ ଉପରେ କୃପା କରିନଥାଏ ବା ଆପଣଙ୍କ ଉପରେ ପ୍ରସନ୍ନ ନଥାଏ। ତେଣୁ ଯେକୌଣସି ଲୋକ ନେଗେଟିଭ୍ ଏନର୍ଜି ଆପଣଙ୍କ ଉପରେ ଛାଡ଼ିବା ପାଇଁ ଚାହାନ୍ତି ବା ନେଗେଟିଭ୍ ଏନର୍ଜି ଆମ ଘରକୁ ଛାଡ଼ିବା ଚାହାନ୍ତି, ସେ ଛାଡ଼ି ଦେଇଥାନ୍ତି। କାରଣ ଆପଣଙ୍କ ଗ୍ରାମ ଦେବତୀ ଆପଣଙ୍କ ଉପରେ ସନ୍ତୁଷ୍ଟ ନଥାନ୍ତି ବା ଆପଣ ତାଙ୍କ ନାମ ସ୍ମରଣ କରିନଥାନ୍ତି। ତେଣୁ ତାଙ୍କ କୃପା ଆପଣଙ୍କ ଉପରେ ପଡ଼ିନଥାଏ। ତେଣୁ ଏହାଦ୍ୱାରା ମଧ୍ୟ ଆପଣ ଯିଏ ଯାହା ବି ଯେକୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଘରୁ ପଠାଇବା ପାଇଁ ଚାହାନ୍ତି, ସେ ପଠାଇ ଦିଅନ୍ତି ବା ପଳେଇ ଆସନ୍ତି ବା ଆପଣଙ୍କ ଘରେ ବାସ କରିଥାନ୍ତି ନେଗେଟିଭ୍ ଏନର୍ଜି। ତେଣୁ ଆପଣ ଯଦି ଏଇସବୁ ଜିନିଷ ଆଗରୁ ଭୁଲ କରିଛନ୍ତି ବା ଆପଣ ଏଇସବୁ କାର୍ଯ୍ୟ କରିନାହାନ୍ତି, ଏବେଠୁ ମଧ୍ୟ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ପୂଜାରେ ଯେତେ ଦିନ କୌଣସି ମନ୍ତ୍ର କରୁଛନ୍ତି ବା ପ୍ରତିଦିନ ଆପଣ କହିପାରିବେ, ସେ ପ୍ରତ୍ୟେକ ଦିନ ସକାଳ କିମ୍ବା ସନ୍ଧ୍ୟା ଯେତେବେଳେ ପୂଜା କରୁଛନ୍ତି, ଫାର୍ଷ୍ଟ ଆପଣଙ୍କ ଗ୍ରାମ ଦେବତୀଙ୍କ ନାମ ନିଅନ୍ତୁ। ତାପରେ ଆପଣଙ୍କ ମନ୍ଦିରରେ ଘର କୌଣସି ଆପଣଙ୍କ ଗ୍ରାମରେ କୌଣସି ମହାଦେବ ମନ୍ଦିର ଅଛି, ଯେକୌଣସି ମନ୍ଦିର, ତାଙ୍କ ନାମ ନିଅନ୍ତୁ। ତାପରେ ଆପଣଙ୍କ ପିତୃପୁରୁଷଙ୍କ ନାମ ନିଅନ୍ତୁ। ତାଙ୍କୁ ଡାକିଲା ପରେ ଆପଣ ଯେକୌଣସି ଦେବଦେବୀ ଶକ୍ତିକି ଡାକନ୍ତୁ, ଦେଖିବେ ଆପଣଙ୍କ ଯେଉଁ କାର୍ଯ୍ୟ ହେଉନି ତାହା ଅତି ଶୀଘ୍ର ହୁଏ। ଆପଣ ବିଶ୍ୱାସ କରିବେନି, ଆପଣଙ୍କ ମନ୍ତ୍ର ଏତେ ସିଦ୍ଧି ହେଇଯିବ, ଆପଣଙ୍କ କାର୍ଯ୍ୟ ଏତେ ଶୀଘ୍ର ହେବ, ଆପଣଙ୍କ ଜୀବନ ଏତେ ଦୁଃଖ ସବୁ ଶୀଘ୍ର ପଳେଇଯିବ। ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ଯେଉଁ କୌଣସି ଭଗବାନ ଡାକୁଛନ୍ତି, ସବୁଠୁ ଅଧିକ ପାୱାର ମାଆଙ୍କ ଥାଏ। ମା ହେଲେ ଆପଣଙ୍କ ଗ୍ରାମ ଦେବତୀ, ଯେଉଁଟା କୁହନ୍ତି, ଯାହାକୁ ଆପଣ କହିପାରିବେ। ଗ୍ରାମ ଦେବତୀଙ୍କ ବିନା ଆପଣ ଯେକୌଣସି ଭଗବାନଙ୍କୁ ଡାକିବେ, ସେ ଆପଣଙ୍କ ପାଖକୁ ଆସିବା କଷ୍ଟ ହୋଇଥାଏ। ତେଣୁ ସବୁବେଳେ ଆପଣ ଗ୍ରାମ ଦେବତୀଙ୍କ ପରମିସନ୍ ନେଇକି ଆପଣ ସମସ୍ତ କାର୍ଯ୍ୟ କରନ୍ତୁ। ଯଦି ଆପଣ ଗ୍ରାମ ଦେବତୀ ଆପଣ ଟାଉନରେ ରହୁଛନ୍ତି, ତେଣୁ ଆପଣଙ୍କ ପୂର୍ବପୁରୁଷମାନଙ୍କୁ ପଚାରିକି ଆପଣ କୁଳ ଦେବତୀ କେଉଁ ଭଗବାନ ଆପଣ କୁଳ ଦେବତୀ ହେଇଥାନ୍ତି, ଦେବ ହେଇଥାନ୍ତୁ, ଦେବତୀ ହେଇଥାନ୍ତୁ, ତାଙ୍କୁ ସ୍ମରଣ କରି ମଧ୍ୟ ଆପଣ କରିପାରିବେ। ଯଦି ଆପଣ ଗ୍ରାମରେ ବାସ କରୁଛନ୍ତି, ତେଣୁ ଏଇଟା ନିଶ୍ଚୟ ହିଁ କରିବେ ହିଁ କରିବେ। ଆପଣ ଯଦି ଆପଣଙ୍କ ଗ୍ରାମ ଦେବତୀଙ୍କ କୃପା ଆପଣଙ୍କ ଘରେ ବା ଆପଣଙ୍କ ଉପରେ ପ୍ରସନ୍ନ ବା ଗ୍ରାମ ଦେବତୀ ହୋଇଯାଆନ୍ତି, ଆପଣ ଦେଖିବେ ଆପଣଙ୍କ ଜୀବନ ଏତେ ଶୀଘ୍ର ଏତେ ପରିବର୍ତ୍ତନ ହେବ ଯେ ଆପଣ ବିଶ୍ୱାସ କରିପାରୁନଥିବେ, ମୋ ଜୀବନ ଏତେ ଶୀଘ୍ର ଏସବୁ ଜିନିଷ ହେଇପାରୁଛି ବୋଲି। ତେଣୁ ଗ୍ରାମ ଦେବତୀ ହିଁ ମୁଖ୍ୟ ଦେବତୀ ହୋଇଥାନ୍ତି ଆପଣଙ୍କ ଯେକୌଣସି ପୂଜା ପାଠରେ ହେଇଥାଉ, ଯେକୌଣସି ଶୁଭ କାର୍ଯ୍ୟ ହେଇଥାଉ। ତେଣୁ ତାଙ୍କ ବିନା ପରମିସନ୍ ଆପଣ କୌଣସି କାର୍ଯ୍ୟ ବି କରନ୍ତୁ ନାହିଁ ଏବଂ ତାଙ୍କୁ ଡାକି ହିଁ ଆପଣ ସମସ୍ତ କାର୍ଯ୍ୟ କରନ୍ତୁ। କାରଣ ମାଆଙ୍କ ବିନା ଆପଣ ଯେକୌଣସି କାର୍ଯ୍ୟ ବି କରିବେ, ଯେକୌଣସି ମନ୍ତ୍ର ପାଠ, ଯେକୌଣସି ଶୁଭ କାର୍ଯ୍ୟ ବି କରନ୍ତୁ, ତାହା ଠିକ୍ସରେ ସମ୍ପୂର୍ଣ୍ଣ ହୋଇନଥାଏ ବା ତାଙ୍କ ବିନା ସବୁ ଜିନିଷ ଅଧୁରା ହୋଇଥାଏ। ଆପଣ ଯଦି ଭାବୁଛନ୍ତି ମୁଁ ତ ହନୁମାନ ବାବାଙ୍କୁ ପୂଜା କରୁଛି ବା ଭୋଲେନାଥଙ୍କୁ ପୂଜା କରୁଛି, ମୁଁ କ'ଣ ପାଇଁ ମାଆଙ୍କୁ ଡାକିବି, ମନେ ରଖିଥାନ୍ତୁ, ତାଙ୍କ ବିନା ପରମିସନ୍, ମାଆଙ୍କ ବିନା ପରମିସନ୍ ଆପଣଙ୍କ କତିକି କୌଣସି ଶକ୍ତି ଆସିନଥାଏ। ହନୁମାନ ବାବା ହେଉ ବା ଭୋଲେନାଥ ହେଉ ବା ଯେକୌଣସି ଆପଣ ଦେବଦେବୀ ଡାକିଥାନ୍ତୁ, ତାଙ୍କ ବିନା ପରମିସନ୍ ଆପଣଙ୍କ କତିକି କୌଣସି ଶକ୍ତି ଆସିନଥାଏ। ସେମାନେ ସନ୍ତୁଷ୍ଟ ହେଲେ ହିଁ ଆପଣଙ୍କ କତିକି ଆସିଥାନ୍ତି। ଆପଣ ଯଦି କୌଣସି ଜୀବନରେ ଆର ଜନ୍ମରେ ବା ଏ ଜନ୍ମରେ ପୁଣ୍ୟ କରିଥାନ୍ତି, ତେଣୁ ସେଇ ସବୁ ଶକ୍ତି ଦ୍ୱାରା ଆପଣ ଏସବୁ ଜିନିଷ ସିଦ୍ଧି ପାଉଛନ୍ତି, ତାଙ୍କୁ ଡାକିନାହାନ୍ତି। ତେଣୁ ସବୁବେଳେ ମନେ ରଖନ୍ତୁ, ତାଙ୍କୁ ଡାକନ୍ତୁ ଏବଂ ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ସବୁ ଜଣାନ୍ତୁ ଏବଂ ତାଙ୍କ ଆଶୀର୍ବାଦ କରିବା ଦ୍ୱାରା ଆପଣଙ୍କ ଜୀବନ ଦେଖିବେ ଏତେ ସୁଖ ଶାନ୍ତି ଭରିଯିବ, ଏତେ ଦୁଃଖ କଷ୍ଟ ସବୁ ନଷ୍ଟ ହେଇଯିବ, ଆପଣ କେବେ ବିଲିଭ୍ କରିପାରିନଥିବେ। ତେଣୁ ତାଙ୍କ ମହିମା ବହୁତ ଥାଏ, ସେ ମଧ୍ୟ ଅଧିକା ଦୟାଳୁ ହେଇଥାନ୍ତି। ତେଣୁ ତାଙ୍କୁ ଡାକନ୍ତୁ, ଆପଣଙ୍କ ସମସ୍ତ କାର୍ଯ୍ୟ ସିଦ୍ଧି ସେ ହିଁ କରିଥାନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆପଣମାନଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ, ଜୟ ଜଗତଜନନୀ ମା, ଜୟ ହନୁମାନ।